କୁନ୍ଦୁଲି ଗଣଦୁଷ୍କର୍ମ ଘଟଣା ପ୍ରତିବାଦରେ 5ଟି ଜିଲ୍ଲାରେ ମାଓବାଦୀ ବନ୍ଦ ପାଳନ କରିଛନ୍ତି। ଗତକାଲି ରାତିରେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଅନ୍ତର୍ଗତ ଭୁର୍ସି ଖମରଠାରେ ରାସ୍ତା ଅବରୋଧ କରିବା ସହ ପୋଷ୍ଟର ମାରିଛନ୍ତି ମାଓବାଦୀ। ଫଳରେ ମୁନିଗୁଡ଼ା ଭବାନୀପାଟଣା ରାସ୍ତାରେ ଯାତାୟାତ ବନ୍ଦ ରହିଛି। କୁନ୍ଦୁଲି ଗଣଦୁଷ୍କର୍ମ ପ୍ରତିବାଦ ସହ ମହାନଦୀ ବଞ୍ଚାଇବାକୁ ଆହ୍ୱାନ ଦେଲେ 21 ତାରିଖ ଅର୍ଥାତ୍ ଆଜିର ବନ୍ଦ ପାଳନକୁ ସଫଳ କରିବା ପାଇଁ ବସଧାରା ନାଗାବଳୀ ଘୁମୁସୁର ଏରିଆ କମିଟି ପକ୍ଷରୁ ପୋଷ୍ଟର ମରାଯାଇଛି। ସେପଟେ ବନ୍ଦକୁ ଆଖି ଆଗରେ ରଖି ସରକାରୀ ବସ୍ ଚଳାଚଳ ବନ୍ଦ ରହିଛି। ଅପରପକ୍ଷରେ ମାଓ ହିଂସା ଓ ଅଘଟଣକୁ ଏଡ଼ାଇବା ପାଇଁ ପୋଲିସ ସଜାଗ ଥିବା ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କହିଛନ୍ତି।
ଆମର ରାୟଗଡ଼ା ଜିଲ୍ଲା ପୋଲିସ ତରଫରୁ ବର୍ତ୍ତମାନ ଅଲରେଡ଼ି ମାନେ ଆମର ନକ୍ସଲ ଇନଫେଷ୍ଟେଡ୍ ଏରିଆ ଗୁଡ଼ାକରେ କମ୍ବିଂ ଅପରେସନ ଜାରି ଚାଲିଲାଣି, ଯେମିତି ସେମାନେ କୌଣସି ଦୁର୍ଘଟଣା ଘଟେଇ ପାରିବେ ନାହିଁ। ତେଣୁକରି ଭିତରକୁ ଫୋର୍ସ ସବୁ ଗଲେଣି। ଆମର ଖବର ସଂଗ୍ରହ ଚାଲିଛି। ଖବର ସଂଗ୍ରହ ଆସିଲେ କେମିତି କ୍ୱିକ୍ ରେସ୍ପନ୍ସରେ କିଛି ଅଘଟଣ ନ ଘଟେଇ ପାରିବେ, ତା ପାଇଁ ମଧ୍ୟ ଟିମ୍ ସବୁ କରି ବ୍ୟବସ୍ଥା କରାଯାଇଛି। ଷ୍ଟ୍ରାଟେଜିକ୍ ପଏଣ୍ଟରେ ସବୁ ଚାଲିଛି ଗାଡ଼ି ଚେକିଂ, ହୋଟେଲ ଲଜ୍ ଚେକିଂ। ଆମର ଏଣ୍ଟାୟାର ଏଇ କାମରେ ଡିବିଏଫ୍, ବିଏସ୍ଏଫ୍, ସିଆର୍ପିଏଫ୍, ଆମର ଏସ୍ଓଜି ଆଉ ସବୁ ଆମର ଥାନା ଲେଭେଲର ଅଫିସର ସମସ୍ତଙ୍କୁ ମଧ୍ୟ ନିୟୋଜିତ କରାଯାଇଛି, ଯେମିତି କୌଣସି ପ୍ରକାର ଦୁର୍ଘଟଣା ଜିଲ୍ଲାରେ ନ ଘଟିବ।